ବ୍ରହ୍ମପୁରରେ କିଭଳି ରହିଛି ସ୍ଥିତି, ପୁରା ଚିତ୍ର କେମିତି ରହିଛି, ବନ୍ଦର ପ୍ରଭାବ କିଭଳି ରହିଛି, ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ବ୍ରହ୍ମପୁରରେ କିଭଳି ରହିଛି ବନ୍ଦର ପ୍ରଭାବ ଏବଂ ଲୋକଙ୍କ କେତେ ସମର୍ଥନ ମିଳୁଛି ବନ୍ଦ ପାଳନକୁ?
ନିଶ୍ଚୟ ଭାବେ ଦେଖନ୍ତୁ, ଯେହେତୁ ରାଜ୍ୟ କଂଗ୍ରେସ ପକ୍ଷରୁ ଯେଉଁଭଳି ଭାବେ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଡିଜେଲ ଏବଂ ପେଟ୍ରୋଲ ଦର ପ୍ରତିବାଦରେ ଆଜି ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ମଧ୍ୟ ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଛି ଏବଂ ଯେହେତୁ ସକାଳୁ ସମସ୍ତ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି, ଯେହେତୁ କଂଗ୍ରେସ ପକ୍ଷରୁ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଛି ଏବଂ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ କଂଗ୍ରେସ ଅଫିସରୁ ଏକ ଟିମ୍ ବାହାରି ସେମାନେ ବିଭିନ୍ନ ସ୍ଥାନକୁ ପିକେଟିଂ କରିବାକୁ ଯାଉଛନ୍ତି। ଆମ ସହିତ କିଛି କଂଗ୍ରେସ କର୍ମୀ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କ'ଣ ରହିଛି ଆଜିର କାର୍ଯ୍ୟକ୍ରମ? ଯେହେତୁ ଡିଜେଲ ପେଟ୍ରୋଲ ଦର ଅହେତୁକ ବୃଦ୍ଧି ପ୍ରତିବାଦରେ ଆଜି ବନ୍ଦ ଡାକରା ଦିଆଯାଇଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆମର 30 ତାରିଖ ଦିନ ଖଲିକୋଟ କଲେଜରେ କଂଗ୍ରେସ ତରଫରୁ ଯେଉଁ ପ୍ରଦର୍ଶନ କରାଯାଇଥିଲା ଆମର ଗାନ୍ଧୀଙ୍କର ଚିରଦିନ ଦିବସରେ, ସେଇ କାର୍ଯ୍ୟକ୍ରମରେ ଦେଖନ୍ତୁ ସେଇଠି ହିଁ ଡିକ୍ଲେୟାର କରାହେଇଥିଲା 15 ତାରିଖରେ ଆମର ଏଇ ଓଡ଼ିଶା ବନ୍ଦ ହେବ ତେଲ ଦର ପାଇଁ। କିନ୍ତୁ ବିଜେପି ସରକାର ନିଜେ ଚିନ୍ତା କରିବା ଦରକାର ଏବଂ ବିଜେଡ଼ି ସରକାର ନିଜେ ଚିନ୍ତା କରିବା ଦରକାର, ସେମାନେ ଟ୍ୟାକ୍ସ କେତେ ନେଉଛନ୍ତି। ତେଲର ଦର 33, 53ରୁ 52 ରୁପିଜ୍ ଯଦି ଆସୁଛି, ତାହେଲେ ଟ୍ୟାକ୍ସ କ'ଣ ପାଇଁ ସେମାନେ ଆଉ 45 ରୁପିଜ୍ ନେଉଛନ୍ତି? ଏସବୁ ଜିନିଷ ଆଙ୍କେ ଯଦି ନିୟନ୍ତ୍ରଣ କରିପାରିବେ, ତାହେଲେ ତେଲ ଦର ନିଶ୍ଚୟ କମିଥାନ୍ତା। ଏମାନେ ଯେତେବେଳେ ବନ୍ଦ କଲେନି ନିରଞ୍ଜନ ପଟ୍ଟନାୟକ ଆହ୍ୱାନରେ, ଆଜି ଓଡ଼ିଶାର ପ୍ରତି ଜାଗାରେ ଯୁବକମାନେ, ଛାତ୍ରମାନେ ଏବଂ ଯେଉଁମାନେ ଆମ କଂଗ୍ରେସ ସେଲ୍ରେ ଅଛନ୍ତି, ସମସ୍ତେ ଭାଇମାନେ ଏକଜୁଟ ହେଇକି ପ୍ରତି ଜାଗାରେ ଶାନ୍ତି ଶୃଙ୍ଖଳା ସହିତ ବନ୍ଦ କରାଯାଉଛି।
କ'ଣ କହିବେ, କ'ଣ କାର୍ଯ୍ୟକ୍ରମ ରହିଛି? ଆପଣ ବାହାରୁଛନ୍ତି ଏଠୁ ବିଭିନ୍ନ କାର୍ଯ୍ୟାଳୟ ମଧ୍ୟ ବୁଲି ପିକେଟିଂ କରିବେ, କ'ଣ କାର୍ଯ୍ୟକ୍ରମ?
ବର୍ତ୍ତମାନ ଦିନରେ ତେଲ ଦର ଇଣ୍ଟରନ୍ୟାସନାଲ ମାର୍କେଟରେ 35 ଟଙ୍କା ଅଛି, କିନ୍ତୁ ତାକୁ ଟ୍ୟାକ୍ସ ପକାଇକି 95 ରୁପିସ୍ ମାନେ 60 ଟଙ୍କା ବୃଦ୍ଧି କରିଦେଇଛନ୍ତି। ଏଇ ଟ୍ୟାକ୍ସ ନେଇକି ସେମାନେ ନିଜର ଭୋଟ ବାକ୍ସ ବୃଦ୍ଧି କରୁଛନ୍ତି। ଏଇର ପ୍ରତିବାଦ କରି ଆମେ ଆଜି 15 ତାରିଖରେ, ଫେବୃଆରୀ 15 ତାରିଖରେ ବନ୍ଦ ଡାକରା ଦେଇଛୁ। ନରେନ୍ଦ୍ର ମୋଦି ସରକାର ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ 15 ଲକ୍ଷ ଟଙ୍କା ତୁମ ପକେଟରେ ଦେବି, ତୁମକୁ 2 କୋଟି ଦୁଇ ପ୍ରତି ଇଏକୁ ବର୍ଷ 2 କୋଟି ଲେଖାଏଁ ଚାକିରି ଦେବି କହିକି ମିଛରେ ଗଭର୍ଣ୍ଣମେଣ୍ଟ କରିଦେଇଛନ୍ତି। ତାର ପ୍ରତିବାଦ କରି ଆମେ ଆଜି ବନ୍ଦ ଡାକରା ଦେଇଛୁ। ଏଇ ବନ୍ଦ ଡାକରାରେ ଏଇ ଯେଉଁ ସବୁ ସହରବାସୀ, ସବୁ ରାଜ୍ୟବାସୀ, ସବୁ ଦେଶବାସୀ ଆମକୁ ସହଯୋଗ କରିବେ ବୋଲି ଆମେ ଆପଣଙ୍କର କାମନା କରୁଛୁ।
ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଛି, କ'ଣ କହିବେ ଆଜ୍ଞା? ଲୋକଙ୍କର କିଭଳି ସମର୍ଥନ ରହିଛି, ଯେହେତୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜି ବନ୍ଦ ଡାକରା ଦିଆଯାଇଛି?
କିନ୍ତୁ ଲୋକମାନଙ୍କର ତ ନିଶ୍ଚୟତଃ ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଛି, କାହିଁ ସାଧାରଣ ଲୋକ ବର୍ତ୍ତମାନ କରୋନା ମହାମାରୀରେ ଯେଉଁ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି, ତୈଳ ଦର ଏକ ତାଙ୍କ ମୁଣ୍ଡ ଉପରେ ଗୋଟେ ବୋଝ ହେଇକି ପଡ଼ିଛି। ତ ଏଇ ହିସାବରେ ସେମାନେ ଯେତେବେଳେ କଂଗ୍ରେସ କମିଟି ମନମୋହନ ସିଂଙ୍କ ସରକାର ସମୟରେ ଯେତେବେଳେ ତୈଳ ବୃଦ୍ଧି ହେଇଥିଲା, ସେତେବେଳେ ସେମାନେ ପ୍ରତିଶ୍ରୁତି ଦେଉଥିଲେ ଯେ ତୈଳ ଦର ବହୁତ ବୃଦ୍ଧି ହେଉଛି, ପ୍ରଧାନମନ୍ତ୍ରୀ ୟାକୁ କମାଇବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ସେମାନେ ଆଜି ଯେତେବେଳେ ସରକାରରେ ବସିଛନ୍ତି, ସେମାନେ ବର୍ତ୍ତମାନ କହୁଛନ୍ତି ତୈଳ ଦର ବୃଦ୍ଧି ଆମ ହାତରେ ନାହିଁ। ତ ଏଇ ପ୍ରତିବାଦରେ କଂଗ୍ରେସ ତରଫରୁ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଯେଉଁ ଦିଆଯାଇଛି, ଏଥିରେ ଆମେ ଜନସାଧାରଣଙ୍କୁ ବି ଅନୁରୋଧ କରୁଛୁ ଯେ ସେମାନେ ଏଇଟାକୁ ଶାନ୍ତିପୂର୍ଣ୍ଣ ଭାବେ ଆମକୁ ସହଯୋଗ କରନ୍ତୁ।
ନିଶ୍ଚିତ ଭାବେ ସୁନିତା, ଶୁଣୁଥିଲେ ଯେ ଆମେ ପ୍ରତିକ୍ରିୟା ଦେଉଥିଲେ କିଛି କଂଗ୍ରେସ କର୍ମୀମାନଙ୍କର, ସେମାନେ କହିବା କଥା ହେଲେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଏ ଯେଉଁ ତୈଳ ଦର ବୃଦ୍ଧି ପ୍ରତିବାଦକୁ ସମର୍ଥନ କରୁଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ରିପୋର୍ଟର ମାନସ ବିଷୋୟୀ ସିଧାସଳଖ ବ୍ରହ୍ମପୁର ଆମକୁ ସୂଚନା ଦେଉଥିଲେ, ସେଠାରେ କେମିତି ଚିତ୍ର ରହିଛି, କିଭଳି ବନ୍ଦର ପ୍ରଭାବ ରହିଛି ସେ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ଏବଂ କଂଗ୍ରେସ କର୍ମୀମାନେ ରାସ୍ତାକୁ ଓହ୍ଲାଇଛନ୍ତି, ପିକେଟିଂ କରୁଛନ୍ତି। ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସମ୍ବଲପୁରରେ କେମିତି ରହିଛି ଚିତ୍ର, ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରବଣ, ସମ୍ବଲପୁରରେ କେମିତି ରହିଛି ବନ୍ଦର ପ୍ରଭାବ?
ଦେଖନ୍ତୁ ସୁନିତା, ଆଜି ସମ୍ବଲପୁରରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ପ୍ରଥମେ ସକାଳ 7ଟାରୁ ଅଇଁଠାପାଲି ଛକରେ ସବୁ ଯାତ୍ରୀବାହୀ ଗାଡ଼ିଗୁଡ଼ିକୁ ଅଟକାଇଥିଲେ ଏବଂ ଯେଉଁ ଯାତ୍ରୀବାହୀ ଅତ୍ୟାବଶ୍ୟକ ଯେଉଁ ଯାତ୍ରୀବାହୀ ଗାଡ଼ିକୁ ସେ ତାକୁ ଛଡ଼ା ହେଇଥିଲା, ଯେମିତି ବାହାଘର ଗାଡ଼ି ହେଉ କିମ୍ବା ଆମ୍ବୁଲାନ୍ସ ହେଉ ତାକୁ ଛାଡ଼ିଥିଲେ। ବର୍ତ୍ତମାନ ସବୁ କଂଗ୍ରେସ କର୍ମୀମାନେ ସମ୍ବଲପୁରର ଯେଉଁ ମୁଖ୍ୟ ଛକ କୁହାଯାଏ ଲକ୍ଷ୍ମୀ ଟକି ଛକରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଲକ୍ଷ୍ମୀ ଟକି ଛକରେ ଦେଖନ୍ତୁ, ଏ ହେଉଛି ଲକ୍ଷ୍ମୀ ଟକି ଛକର ଦୃଶ୍ୟ। ବର୍ତ୍ତମାନ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ଏଠାକୁ ମଧ୍ୟ ପହଞ୍ଚି ସାରିଲେଣି। ଆମ ସହିତ ଅଛନ୍ତି ଜିଲ୍ଲା ସଭାପତି କଂଗ୍ରେସର, ତାଙ୍କ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ସାର୍, ଆଜି କ'ଣ ସବୁ ବନ୍ଦ ରଖିଲେ, କେତେବେଳେ ସମୟ ବନ୍ଦ ରଖିବେ?
ଆଜି ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ଯାନବାହନ ମଧ୍ୟ ଚଳାଚଳ ବନ୍ଦ ରହିଛି। କେବଳ ଯେଉଁ ଯାନବାହନ ଗୁଡ଼ିକ ରୋଗୀମାନଙ୍କ ପାଇଁ ବ୍ୟବହୃତ ହେଉଛି, ଆମ୍ବୁଲାନ୍ସ ଏବଂ ଅନ୍ୟାନ୍ୟ ଯାନବାହନ ଗୁଡ଼ିକ ସେଗୁଡ଼ିକ ଚାଲୁ ରହିଛି। ବରଯାତ୍ରୀ କିମ୍ବା ବୈବାହିକ କାର୍ଯ୍ୟରେ ଯେଉଁ ଯାନବାହନ ବ୍ୟବହାର ହେଉଛି ସେସବୁ ଗୁଡ଼ିକ ଚାଲୁ ରହିଛି। କିନ୍ତୁ ଆଜି ମୋଟାମୋଟି ଭାବରେ କହିବାକୁ ଗଲେ ସମ୍ବଲପୁର ଜିଲ୍ଲାରେ ଏବଂ ବିଶେଷ ଭାବରେ ସମ୍ବଲପୁର ସହରରେ ବନ୍ଦ ପାଳନ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। ଏବଂ ଜନସାଧାରଣ ଯେହେତୁ ଆଜି ଅତିଷ୍ଠ ହୋଇପଡ଼ିଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର କାର୍ଯ୍ୟକଳାପରେ, ସେଥିପାଇଁ ଆଜି ସେମାନେ ଏ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି।
ମ୍ୟାଡ଼ାମ୍, କ'ଣ କହିବେ ଆପଣ? ସକାଳୁ ଆପଣ ବୁଲୁଛନ୍ତି, କ'ଣ କ'ଣ ସବୁ ବନ୍ଦ ରଖିଛନ୍ତି, କେତେ ସମୟ ପର୍ଯ୍ୟନ୍ତ ବନ୍ଦ ରଖିବେ?
ଆମର ତ ସମୟ ଦିନରେ 1 ବଜା ତକ ବନ୍ଦ ଅଛି। ଆଜି ସକାଳୁ ନାଇଁ ଆଜ୍ଞା, ଆମେ 3 ଦିନ ହେଲା ବୁଲୁଛୁ, ପ୍ରତ୍ୟେକ ଗ୍ରାମାଞ୍ଚଳ ଯାଇଛୁ, ସହରରେ ବୁଲିଛୁ, ସବୁ ଜାଗାରେ ଆମକୁ ଲୋକମାନଙ୍କର ଡିମାଣ୍ଡ ଥିଲା ଯେ 1 ବଜା ତକ ଆପଣମାନେ କାହିଁ ବନ୍ଦ କରୁଛନ୍ତି, ସାରା ଦିନ ବନ୍ଦ କରୁନ, ଆମେ ଆପଣଙ୍କୁ ସମର୍ଥନ କରୁଛୁ, ଆଉ ଆଗକେ ମଧ୍ୟ କରିବୁ। ଯାହା ହଉ ରାଜ୍ୟ ସରକାର କେନ୍ଦ୍ର ସରକାର ବିରୋଧରେ ଏଇ ଯେନ୍ ଜନ ସମୁଦ୍ର ଆମକୁ ସମର୍ଥନ କରିଛନ୍, ସେଥିଲାଗି ଆମେ ଆମର ଓଡ଼ିଶାବାସୀକୁ ଧନ୍ୟବାଦ ଜଣାଉଛୁ।
କ'ଣ କହିବେ ମ୍ୟାଡ଼ାମ୍?
ଆମର ଏ ଓଡ଼ିଶା ବନ୍ଦକୁ ପୂର୍ଣ୍ଣ ସମର୍ଥନ ମିଳିଛି। ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦରେ ସଫଳ ହେଇଛନ୍ତି। ଦୋକାନ ବାଜାର ସବୁ ବନ୍ଦ ଅଛି। ପେଟ୍ରୋଲ ଡିଜେଲ ଆଉ ଯେନ୍ ଗ୍ୟାସ୍ ଦର, ଇନ୍ଧନ ଗ୍ୟାସ୍ ଦର ବଢ଼ିଯାଇଛେ, ତା ଛଡ଼ା ଆବଶ୍ୟକ ସାମଗ୍ରୀର ଯେ ଦାମ ବଢ଼ିଛେ, ତାହାର ପ୍ରତିବାଦ ସ୍ୱରୂପରେ ଏ ବନ୍ଦ ପାଳନ ହେଇଛେ।
ସେଥିପାଇଁ ସୁନିତା, ଯେଭଳି ଭାବେ ଶୁଣୁଥିଲେ, ଲୋକ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ଜଣାଇଛନ୍ତି ବନ୍ଦକୁ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଗୋଲବଜାରର ରାସ୍ତାର ଦୃଶ୍ୟ ରହିଛି। କେବଳ ଟୁ ହ୍ୱିଲରକୁ ଛାଡ଼ିଦେଲେ ବାକି ସବୁ ବନ୍ଦ ରହିଛି ଏବଂ ଯେକୌଣସି ଗାଡ଼ି ଆସିଲେ କଂଗ୍ରେସ କର୍ମୀମାନେ ତାଙ୍କୁ ଅଟକାଉଛନ୍ତି। ଦେଖନ୍ତୁ ସିଧାସଳଖ ଚିତ୍ର, କଂଗ୍ରେସ କର୍ମୀ ଜଣେ ଯାଉଛନ୍ତି ଗାଡ଼ିକୁ ଅଟକାଇବା ପାଇଁ ଏବଂ ଗାଡ଼ିଟି ମଧ୍ୟ ଅଟକି ଯାଇଛି। ତେବେ କେବଳ ଯେ ସମ୍ବଲପୁର ଲକ୍ଷ୍ମୀ ଟକି ଛକର ଦୃଶ୍ୟ ନୁହେଁ, ବିଭିନ୍ନ ଛକମାନଙ୍କ ରହିଛି। ରେଢ଼ାଖୋଲରେ ମଧ୍ୟ ଯେଉଁ ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟିକୁ ଅଟକା ଯାଇଛି। ରେଢ଼ାଖୋଲ ଷ୍ଟେସନରେ ଅଟକି ରହିଛି ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି, ବର୍ତ୍ତମାନ ଅଟକି ରହିଛି ସେଠାରେ। ଏବଂ କଂଗ୍ରେସ କର୍ମୀମାନେ ଅଇଁଠାପାଲି ଛକରେ ସବୁ ଭାରୀ ଯାନ ଗୁଡ଼ିକୁ ମଧ୍ୟ ଅଟକାଇ ରଖିଛନ୍ତି। ଟ୍ରକ୍ ଗୁଡ଼ିକ ଅଟକି ରହିଛି, ଯାତ୍ରୀବାହୀ ବସ୍ ଗୁଡ଼ିକ ଅଟକି ରହିଛି। ସେଇଭଳି ଭାବରେ ସମ୍ବଲପୁରର ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ସବୁ ଦୋକାନ ବଜାରକୁ ବନ୍ଦ କରିଛନ୍ତି ଏବଂ ଦିନ 1 ପର୍ଯ୍ୟନ୍ତ ଏହି ବନ୍ଦ ରହିବ। ପେଟ୍ରୋଲ ଏବଂ ଡିଜେଲର ଯେଉଁଭଳି ଭାବରେ ଦର ବୃଦ୍ଧି ପାଇଛି, ଆଜି ସମ୍ବଲପୁରରେ ପେଟ୍ରୋଲର ଦର 90 ଟଙ୍କା କ୍ରସ୍ କରିଯାଇଛି। ତେଣୁ ନିହାତି ଭାବେ ସାଧାରଣ ଲୋକମାନେ ମଧ୍ୟ ଏଥିରେ ସମର୍ଥନ ଦେଉଛନ୍ତି। ଯେହେତୁ ପେଟ୍ରୋଲ ଏବଂ ଡିଜେଲ ସାଧାରଣ ଲୋକଙ୍କର ଦୈନନ୍ଦିନ ଦରକାର ପଡ଼ିଥାଏ, ତେଣୁକରି କଂଗ୍ରେସର ଏହି ଆନ୍ଦୋଳନକୁ ମଧ୍ୟ ସମର୍ଥନ ଜଣାଇଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସିଧାସଳଖ ସୂଚନା ଦେଉଥିଲେ। ସମ୍ବଲପୁରରେ ବନ୍ଦର ପ୍ରଭାବ କିଭଳି ରହିଛି ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।